ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ମୁଁ ଅନୁ। ତ ଚାଲନ୍ତୁ ଦେଖିବା ସିନ୍ଦୁରର ଅଧିକାର ସିରିଏଲର ଆଜିର ଏପିସୋଡ଼।
ନିଜର ଗାଁ ଗଣ୍ଡା ଘର ଦ୍ୱାର ବାପା ମା ଛାଡ଼ିକି ଏଠି କାମ କରିବାକୁ ଆସିଛି। ତା ଛଡ଼ା ତୁ ତ ତାକୁ ଟିକେ ନେଇକି ଆସିଛୁ ନା? କହିଲୁ ବାବା, ତୋର କିଛି ଦାୟିତ୍ୱ ଅଛି ନା ନାହିଁ?
ପ୍ରୋବ୍ଲେମ ତ ସେୟା ହିଁ ପିଇସିମା, ଯେ ସେ ମୋ ଦାୟିତ୍ୱ। ସେ ଯାହା କରିଛନ୍ତି ବା କରିବେ ତା ପାଇଁ ମୋତେ ହିଁ ଦୋଷ ଦିଆଯିବ। ପିଇସିମା, ମୁଁ ବି ଚାହୁଁନି ତାଙ୍କୁ କିଏ କିଛି କୁହନ୍ତୁ କି ତାଙ୍କୁ ବେଇଜ୍ଜତ କରୁ, ହେଲେ ସେ ସେମିତି କାମ ହିଁ କରୁଛନ୍ତି।
ଦେଖ ବାବା, ଆଉ ହଁ, ରଙ୍ଗୋଲି ଟିକେ ରାଗି।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆରବକୁ ତାଙ୍କ ପିଇସୀ ମା ବୁଝାଉଛନ୍ତି କି ରଙ୍ଗୋଲି ଆସିଲା ପରେ ତାଙ୍କ ବାପାଙ୍କ ଦେହ ଭଲ ହେଇଯାଇଛି ଏବଂ ରଙ୍ଗୋଲି ମନରୁ ବହୁତ ହି ଭଲ ଝିଅଟି। ତ କାହିଁକି ନା ରଙ୍ଗୋଲି ଯେମିତି ଆପଣମାନେ ଦେଖିଥିଲେ ଗତ ଅଧ୍ୟାୟରେ ରଙ୍ଗୋଲି ରାଗିକି କିଛି ଖାଇନାହାନ୍ତି, ତ ସେଥିପାଇଁ ଆରବକୁ ତାଙ୍କ ପିଇସୀ ମା ବୁଝାଉଛନ୍ତି କି ରଙ୍ଗୋଲିକି ଯାଇକି ମନେଇକି ଖୁଆଇ ଦେବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଇଛି।
ପାଣିରେ ଭୋକ ମରିବନି, ଆଉ ଯଦି ମୁଁ କିଛି ନ ଖାଇଲି ତାହେଲେ ସକାଳ ଯାଏ।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ କି ରଙ୍ଗୋଲି ବହୁତ ଜୋରେ ଭୋକ ଲାଗୁଛି, ସେତିକିବେଳେ ଆରବ ଆସିଛନ୍ତି ତାଙ୍କୁ ମନେଇକି ଖୁଆଇବା ପାଇଁ, କିନ୍ତୁ ଆରବକୁ ରଙ୍ଗୋଲି ଭିତରେ ଇତିଶ୍ରୀ ଦେଖାଯାଉଛନ୍ତି। ତ ସାଙ୍ଗମାନେ, ଆଜିର ଏପିସୋଡ଼ଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ ପ୍ଲିଜ୍। ରହୁଛି, ଓଁ ନମଃ ଶିବାୟ।